ତ ଆଜ୍ଞା, ଏଇଟା ଆପଣଙ୍କ ଯେନ୍ ଯୋଗା ସେସନ୍କେ ଆସିଛନ୍, ପାର୍ଟିସିପେଟ୍ କଲା ପରେ କାଣା ନିଜକେ କାଣା ଫିଲ୍ ଲାଗୁଛି?
ଦେଖନ୍ତୁ, ୟୋଗା ଗୋଟେ ଏନ୍ତା ଜିନିଷ ଯେନ୍ଟାକି ଶରୀରକେ ସୁସ୍ଥ ରଖ୍ସି, ଯାର୍ ଫଳରେ ଶରୀର ସୁସ୍ଥ ରହିଲେ ମନ ବି ସୁସ୍ଥ ରହିବା ଆଉ ତାପରେ ରୋଗ ବ୍ୟାଧି ବି ନାଇଁ ହୁଏ। ସେଥିଲାଗି ଯୋଗା ଗୋଟେ ବହୁତ ଭଲ ଜିନିଷ।
ତ ଆପଣ କେନ୍ ଡିଷ୍ଟ୍ରିକ୍ଟରୁ ଆସିଥିଲେ ଆରୁ କେତେଟା ପାର୍ଟିସିପେଟ୍ ଯେନ୍ କରୁଛନ୍, ସେମାନକେ କେତେ ଜଣ ଆଣିକରି ଆସିଥିଲେ?
ମୁଇଁ ତ କଳାହାଣ୍ଡିରୁ ଆସିଥିଲି ଆଉ ଆମର ଯେନ୍ କୋଚର ମ୍ୟାମ୍ ନମିତା ମ୍ୟାମ୍, ସେ ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷା ଦେଇଛନ୍, ଯାର୍ ଫଳରେ ଆଜି ରାଜ୍ୟସ୍ତର ପାଇଁ ଆସିଛନ୍। ଆଉ ଆଶା କରୁଛୁ ଯେ ଛୁଆମାନେ ଆଇଛନ୍, ସେମାନେ ନିହାତି ଭାବରେ ରାଜ୍ୟସ୍ତରରେ କିଛି ଗୋଟେ ପଦ ରଖିବେ ବୋଲିକରି ମୋର ଆଶା ଅଛି।
ତ ଏଇଟା ଯେ କଣ୍ଡକ୍ଟ ଯେତେବେଳେ କରାଯାଇଥିଲା, ତ ଆଜି ବି କଣ୍ଡକ୍ଟ ହେବା ନା କାଲି ଖାଲି ଥିଲା?
ଦେଖନ୍ତୁ, ଏଇଟା 2 ଦିନିଆ ପ୍ରୋଗ୍ରାମ୍ ଥିଲା, ଯେଉଁଟା 5 ତାରିଖ ଆଉ 6 ତାରିଖ ଥିଲା ଆଉ ଏଇଟା ରାଜ୍ୟସ୍ତରୀୟ ହେଇଛି। ୟା ଆଗରୁ ଷ୍ଟେଟ୍ ଲେବୁଲ୍ରେ ହେଇଥିଲା, ଆମର ସମ୍ବଲପୁରରେ ହେଇଥିଲା। ତାପରେ ଟିକେ ବାଧା ଉପଜଲା ଗଲା ତ ଗଲା ଗଲେ ଛୁଆମାନେ ଆଇଲା ଟିକେ ବିଳମ୍ବିତ ହେଇଛେ। ତ ତଥାପି କାର୍ଯ୍ୟକ୍ରମ କାଲି ଆରମ୍ଭ ହେଇଥିଲା ଆଉ ପ୍ରତିଯୋଗିତା ବି ହେଇଥିଲା। ଛୁଆମାନେ ବହୁତ ଗୁଡ଼ିଏ ଯୋଗ ଦେଇଛନ୍ ଆଉ ଭଲ ପ୍ରଦର୍ଶନ କରିଛେ। ମୁଇଁ ଆଶା କରୁଛି ଆମର କଳାହାଣ୍ଡିର ଛୁଆମାନେ ବି ଭଲ ପ୍ରଦର୍ଶନ କରିଛନ୍ ଆଉ ନିହାତି ଭାବରେ ସେମାନେ ଗୋଟେ ତାଙ୍କର ରଖିବେ, କୃତିତ୍ୱ ହାସଲ କରିବେ।
ବହୁତ ବଢ଼ିଆ ଆଜ୍ଞା। ତ ଯୋଗାକେ ନେଇକରି ଆପଣଙ୍କର ଯେଉଁ ପାର୍ଟିସିପେସନ୍ ହେଲା ପରେ, ତ କେଉଁ କେଉଁ ଡିଷ୍ଟ୍ରିକ୍ଟର ଏଇ ଜାଗାରେ ପାର୍ଟିସିପେଟ୍ କରିଥିଲେ ଟିକେ ଜଣେଇ ପାରିବେ କି?
ଦେଖନ୍ତୁ, ଆମର ତ ସାରା ଓଡ଼ିଶାରୁ ଆସିଛନ୍ ଆଉ ବିଶେଷ କରି ମୁଁ ଦେଖୁଥିଲି କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧାଠୁ ଆରମ୍ଭ କରିକରି ଆମର ଇଆଡ଼େ ରାୟଗଡ଼ା, ରାୟଗଡ଼ାଠୁ ଆରମ୍ଭ କରିକରି ବଲାଙ୍ଗୀର, ସମ୍ବଲପୁର, ବରଗଡ଼ର ପାର୍ଟିସିପେଣ୍ଟ ମାନେ ବହୁତ ଆଇଛନ୍। ଯେହେତୁ ବରଗଡ଼ରେ ବି ଭଲ ହିସାବରେ ଶିକ୍ଷା ଦିଆଯାଉଛି ଯୋଗକୁ ନେଇକିନା ଆଉ ସେନର ଛୁଆଟେ ଅଛି ସଦାବେଳେ ସେ ଷ୍ଟେଟ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ବି ପାଉଛନ୍ ଆଉ ତାଙ୍କେ ନେଇକରି ଅନ୍ୟ ଛୁଆମାନେ ବି ଉତ୍ସାହିତ ହେଇକରି ଶିଖୁଛନ୍। ଆଉ ମୁଇଁ ଆଶା କରିବି କଳାହାଣ୍ଡିରେ ବି ସେଭଳିଆ ଯୋଗ ଶିବିରଟେ ହେଲେ ଭଲ ହେବା।
ବହୁତ ବଢ଼ିଆ ଆଜ୍ଞା।
ଆଉ ଯାହା ଅଛନ୍ ଆଗକେ ଦେଖୁନ୍, ଛୁଆମାନେ ଭଲ କରିବେ ବୋଲି ମୋର ଆଶା ଅଛି।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଇଣ୍ଟରଭ୍ୟୁ ନେଇକରି। ଆଉ ଏନ୍ତା ଏକା ଯୋଗା ସେସନ୍ରେ କଣ୍ଡକ୍ଟ ହେଉଥାଉ, ଲୋକର ଶରୀରର ଉନ୍ନତି ହଉ ବୋଲି ଆମେ ଚାହିଁବୁ। ଆଉ ବହୁତ ସୁନ୍ଦର ଇଣ୍ଟରଭ୍ୟୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ଛୁଆମାନଙ୍କୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।